ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କ'ଣ ସବୁ ମଗେଇଥିଲି କାଲି ଏମାନଙ୍କ ପାଇଁ, ସ୍ପେଶାଲି ମୋ ନଣନ୍ଦ ଆଉ ତାଙ୍କ ସାଙ୍ଗମାନଙ୍କ ପାଇଁ। କାଲି ଦେଇ ହାତରେ ସବୁ ମଗେଇଥିଲି ଗୁଜିଆ। ଏଇଟା ଗୁଜିଆଟା ନା? କିନ୍ତୁ ଏ ପିଲା ଗୁଡ଼ା ଖାଇବେ କି ନାହିଁ, ମୁଁ ତାଙ୍କୁ ବେଶୀ ଦେବିନି ଜମାରୁ। ଗୁଜିଆ, ଏଇଟା ଗୁଜିଆ ନା ଯେଉଁ ନଡ଼ିଆ ପୁର ବାଲା ବିହାରୀ ମାନଙ୍କର, ରାଜସ୍ଥାନୀ। ହଁ, ଗୁଜିଆ ଆଉ ନିମିକି। ଏନେ ଚା ହବ। ତୁମର ବନ୍ଦ କରୁନ, ମୋର କପିରାଇଟ୍ ହେବ। ତ ଏସବୁ ଆସିଥିଲା। ମିଠା ଟିକେ ମଗେଇଥିଲି ବି। ମୁଁ କହିଲି ପିଲାମାନେ ଆସିବେ, ଖାଇବେ। ଏଇ ମିଠାଟା ଯେଉଁଟା ଆ ଭିତରେ ଥାଏ, ଯେଉଁ ରସଗୋଲା ଟାଇପ୍ର ଲିକ୍ୱିଡ଼ ପରିକା, ଉପରେ ଏମିତି ଥିବ, ତା ଭିତରେ ଥିବ ରସଗୋଲା ପରିକା। ଏ ଆସ, ଖାଅ, ଆସ। ଚେରାଣ, ଏଇଠିକି ଆସ।
ଇଏ ତା ବାପା ତାକୁ କହିଲା ମା ଭଲ ତା ବାପା ଆଗେ ଫୋନ କରିବ, ଆଉ ମା ଦିହ ଭଲ ଟି, ତାପରେ ଯୋଉ କଥାବାର୍ତ୍ତା ଆଉ ମୋମୋ ଭଲ।
ଆଉ କହିବେ କ'ଣ?
ମୁଁ ଫୋନ କରେ।
ସେ ତ ହେଲେ ବଢ଼ିଆ ବାପା ପାଇଛନ୍ତି, ଫୋନ୍ କରିକିରି ପୁରା ନ ପହଞ୍ଚିଲେ, ଡେରି ହେଇଗଲେ ଫୋନ୍, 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 ଫୋନ୍।
ହଁ, 9ଟା ହେଇଗଲେ ଗଲା।
ଆମ ବୋଉର କିଛି ଚିନ୍ତା ନାହିଁ, ବାପାର ବେଶୀ ଚିନ୍ତା ନା?
ତା ବୋଉ ଆଡେ ଫୋନ, ହ୍ୟାଲୋ, ହଁ ହ୍ୟାଲୋ ହ୍ୟାଲୋ, ସିଆଡେ ଗପୁଥାଏ।
ବୋଉ ଚିଡି ଯିବେ କଥା, ମୁଁ ହାଲୋ ହାଲୋ ଦେଇ ସେ ସାଡେ ଗପୁଥିବ। ବୋଉ ସେ ଆଡେ ଶୋଇକି ଢୋଳଉଥିବ ଆଁ କରିକି।
ହୁଁ ହୁଁ ଏ ଆସ, ଖାଅ ଖାଅ, ତମେ ଚା ପିଇବା।
କଣ କରିଥାନ୍ତେ ଦିଦି?
କିଛି ନାହିଁ, କ'ଣ କରିବ? ଡାକ୍ତର ଦେଖେଇବ।
କହିଲା ଯଦି ସେଇ ଡାକ୍ତର ଆଡ୍ରେସ୍, ଏଇ ମେଡିସିନ ଖା, ନ ଭଲ ହେଲା ସେଇ ଡାକ୍ତର ଆଡ୍ରେସ୍ ଦେବି, ସେଇ କଟକ ଯିବୁ, ସେଇ ତାଙ୍କର ଇଏ।
ପୁଣି ସେ ଧରେଇଦେଲେ ମେଡିସିନ ପୁଣି?
ମେଡିସିନ ଦେଲେ ଭଲ, ମେଡିସିନ ଭଲ ହେଇଯିବ କଣ?
କଣ ଏଇ ଟେଷ୍ଟ
ଆଉ କିଣିଛୁ ନା?
ସୁନ୍ଦରୀ ମାନେ ସବୁ।
I ଖାଇପାରିବି।
କେତେ ବଢିଆ ଚପଲ ପିନ୍ଧିଛି।
ଯାଇଛି ବା ହାତ।
ଏଇଟା ସମସ୍ତଙ୍କୁ ଗୋଟେ ଗୋଟେ ଧରିଦେ।
ଗୁଜୁରାଣ ତାର ମେହେନ୍ଦି ବୋଳି ହବ ଗଣ୍ଡି ମୁଣ୍ଡ।
ଗୋଟେ ବାଲ୍ଟିରେ ମେହେନ୍ଦି କରିଦେଇଥିଲେ ଆଉ କିଛି ନାହିଁ।
ଭଲ ଲାଗିଲା। ଏଟାରେ କ'ଣ ପୁର କ'ଣ ଆଦେହରେ? ନଡ଼ିଆ ନା?
ପୁର ଦିଆହେଇଛି।
ହୁଁ, ମୁଁ ସେଇଆ କହୁଛି ଗୁଜିଆ।
ଏଇଟା ବହୁତ ଟେଷ୍ଟି ନଡ଼ିଆ ଆଣେ।
ମୁଁ ଏଇଟା ଆଗରୁ ବି ଖାଇଛି।
ମୋର ଏଇଟା ମୋର ଆଉ ଭୁଜିଆ।
ଖାଇଦିଅ, ଡ୍ରେସ୍ ଚେଞ୍ଜ କର, ଫେର ଚାଲ ଫିଷ୍ଟ କରିବା। ଫିଷ୍ଟ କରିବା କି ଖାଇବା ମଗେଇବା ଦେଖିବା ଆଗକୁ। ଆଉ ତାପରେ ମେହେନ୍ଦି ଫେହେନ୍ଦି ଟିକେ ଲଗେଇବା, ମଜା କରିବା ଚାଲ। ଦେଖନ୍ତୁ କେତେ ଝିଅ ଏଠି, ଖାଲି ଝିଅ ପଲ। ମୋ ହଜବେଣ୍ଡ ଆସିଲେ ରାଗିବେ, କହିବେ ତମମାନଙ୍କ ଭିତରେ ମୁଁ ପାଗଳା ହେଇଯାଇଛି। ଗୋଟେ ଲିପଷ୍ଟିକ୍, କାହାର ମେହେନ୍ଦି, କାହାର ଏଇଆ ଶୁଣି ଶୁଣିକିରି ମୋ ମୁଣ୍ଡ ଖରାପ ହେଉଛି।
ସେ ବଇଥିବେ ଟିଭି ଦେଖୁଥିବେ।
ଆମେ କଳି ଲାଗିଯିବୁ, ଆମେ କଳି ଲାଗିଯିବୁ।
ସ୍ଲୋରେ।
ଆମେ ଯେମିତି କଳି ଲାଗିବ, ସେଠୁ ସେ ରାଗିବେ ଆମ ଉପରେ, ଆଉ ଟିକେ ବନ୍ଦ କରି ପଳେଇବେ ଶୋଇବା ପାଇଁ। କହିବେ ଏଇଟା ସବୁବେଳେ ଏମିତି ହେଉଛନ୍ତି ଝିଅଙ୍କ ପଲ ଭିତରେ, ମୋ ଜୀବନ ବର୍ବାଦ।
ଆମର ପଣ୍ଡିତ ଆଇଲା। ଏ ତୁ ଆସୁନୁ, ତା ଭିତରେ କଣ ବସୁଛୁ ଯେ?
ତେବେ ଆମର ଚା ହେଇଗଲା ସମସ୍ତଙ୍କ ପାଇଁ, ଚା ପିଇ ନେବୁ, ତାପରେ ଆମେ ଡ୍ରେସ୍ ଚେଞ୍ଜ କରିବୁ। ଏମାନେ ସବୁ ଚେଞ୍ଜ କରିବେ। ସବୁ ଖାଇକି ଦିଟା ମିଠାକୁ ଛାଡ଼ିଦେଲେ। ନିଅ ସବୁ ଚା। ଆଉ କ'ଣ ଖାଇବ? ମିକ୍ସଚର ଫିକ୍ସଚର? ନିଅ। ମଜା ଚାଲିଛି। ଏଇଠି ସବୁ ପିଅ, ପିଅ, ପିଅ ସବୁ।
ଦେଇନିଅ।
କୁହୁ ଆସୁନ।
ତୁ ଚା ପିଇବେନି। ମୋମୋ ପାଇଁ ଗୋଟେ ନାଇଟ୍ ସୁଟ୍ ଦେଇଦେବି। ମୋମୋ ଦିଦି ଗୋଟେ ନାଇଟ୍ ସୁଟ୍ ପିନ୍ଧିଦେବେ। ଭଲଟେ ଦେବି, ଯେଉଁଟା ମୁଁ ପିନ୍ଧେନି, ବହୁତ ରେୟାର ପିନ୍ଧେ, ମୋତେ ମାନେନି ଏଇ ଅରେଞ୍ଜ କଲର୍ଟା। ଏଇଟା ମୋମୋକୁ ଧରେଇଦେବା ହେଲା। ପ୍ୟାଣ୍ଟ କାଇଁ? ମୋ ଦିଦି ଏଇଟା ପିନ୍ଧ।
ଜିନ୍ ପିନ୍ଧିବି ନା?
ଏଇ ଲେଗିନ୍ସ ମୋ ଘର ପିନ୍ଧାଟା।
ଚେଞ୍ଜ ବି କରିଦିଅ ଭାରି।
ତମେ ନାଇଟ୍ ପିନ୍ଧିବ? ବର୍ଷା, ତୋର ଗୋଟେ ବେବି ବାଲା ଡ୍ରେସ୍ କ'ଣ ଆଣିଦେ ତାକୁ। ତମେ ଏଇଟା ପିନ୍ଧିକି ଦେଖେଇ ଦିଅ। ତମେ ତ ପିନ୍ଧ କ୍ୟାପ୍ରି ହେରା, ମୁଁ ଦେଖିଛି, ପିନ୍ଧ।
ନ ପିନ୍ଧିବି, ଏଇଠି ପିନ୍ଧିବ, କଣ ଅସୁବିଧା?
ଛାଇଆ।
ମୋର ନ ପିନ୍ଧିଲେ ଚଳିବ।
ହଁ, ପିନ୍ଧିଦିଅ ଯା।
ପିନ୍ଧିଲେ ଚଳିବ।
ମାନେ ପ୍ୟାଣ୍ଟ।
ଆମକୁ ମ୍ୟାଡ଼ାମ୍ ଏଠି ଦେଖନ୍ତୁ ପଢ଼ୁଛନ୍ତି। ତାଙ୍କର ଏକ୍ଜାମ୍ କାଲି ଅଛି। MIL ହେଇଯାଇଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ଟିକେ ସେଇ ରିଭିଜନ୍ କରିଦେବ ଆଉ।
ସେଇଠି ବଦଳି ଥୋଇଦେବି।
ହୁଁ।
ଏଇ ତିନି ଜଣ ହେଇଗଲେ, ନାଇଟ୍ ସୁଟ୍ ପିନ୍ଧିଗଲେ ନା, ଏବେ ଶୋଇବେ।
ଏଇଠି ଦେଖନ୍ତୁ, ଆମ ଡ୍ରେସ୍ ପିନ୍ଧିଲା ପରେ ପରେ ଏମାନେ କେମିତି ଲାଗୁଛନ୍ତି। ମୋର ଏଇ ଡ୍ରେସଟା, ଏଇ ଟପ୍ଟା କେବେକାର ମୁଁ ପିନ୍ଧେନି, ମୋତେ ଅରେଞ୍ଜଟା ମାନେନି, ମାନେ କଲର୍ ଇଏ କରେ। ତ ମମଙ୍କୁ ପୁରା ଗୋରି, ତାଙ୍କୁ ଏଇଟା ମାନିବ ବୋଲି ଏଇଟା ମମଙ୍କୁ ଦେଇଦେଲି ଆଜି। କିନ୍ତୁ ମମ ପିନ୍ଧିଲେ, ଏଇଟା ସୋନାଲି ପିନ୍ଧିଲେ। ଆଉ ଆଙ୍କୁ ଦେଖନ୍ତୁ, ବର୍ଷା।
ଟିକେ
ଇଏ ଆଉ ଗୋଟେ ବର୍ଷା ହେଲା।
ସେକେଣ୍ଡ ବର୍ଷା।
ଇଏ ଆଉ ଗୋଟେ ବର୍ଷା। ତ ସୋନାଲି ମୋ ନାଇଟ୍ ସୁଟ୍ରେ, ମୁଁ ବି ଏମାନେ ଯେମିତି ସବୁ ନାଇଟ୍ ସୁଟ୍ ପିନ୍ଧିଲେ, ମୁଁ ଗୋଟେ ଟପ୍ ଖାଲି ପିନ୍ଧି ଆସିଲି। ମୁଁ କହିଲି ଆଙ୍କ ସାଙ୍ଗରେ ମ୍ୟାଚିଂ କରି ମଜା କରିବା ଆଉ।
ମୁଁ ବି ପିନ୍ଧେବି ନହେଲେ।
ଏବେ ଚାଲିବ ପୁଣି ମଜା, ପୁଣି ମଜା କରିବୁ, ତାପରେ ଆସି ମିଶିବୁ। ତ ଆମେ ରାତିର ଖାଇବା ବନେଇବାର ଥିଲା ଆଜି, ପୁରୀ ତରକାରୀ ବନେଇଥାନ୍ତୁ ଯେ ପୁରୀ କରିଦେବା, ଏ ଯେଉଁ ଗ୍ରୀନ୍ ମଟର ଆଳୁ ତରକାରୀ, ସେଇଟା ତ ବଢ଼ିଆ ଟେଷ୍ଟ ଲାଗେ, ସେଇଟା ଆମେ କରିଥାନ୍ତୁ। କିନ୍ତୁ ଦେଇ ପ୍ଲାନ୍ କଲା ଯେ ବାହାରୁ ଖାଇବା ଆଣିଦେବ, ନାନ୍ ତଡ଼କା। ନାନ୍ ତଡ଼କା ଆମର ରସୁଲଗଡ଼ରୁ ଆସେ, ଯେଉଁ ତୃପ୍ତି ଢାବା ନା କ'ଣ, ସେଇଠୁ ଆସେ, ବଢ଼ିଆ ଲାଗେ। ତ ଦେଇ କହିଲେ ଆମେ ସେଠୁ ଖାଇବା ନେଇ ଆସିବା ଆଉ ମଜା କରିବା ଆଉ। ତ ସେଇଆ ଯାଇଛନ୍ତି ବର୍ଷା ଆଉ ଦେଇର ଖାଇବା ଆଣିବା ପାଇଁ, ଆଉ ଆମେ ରହିଗଲୁ ଏଠି, ମଜା କରୁଛୁ। ମେହେନ୍ଦି ସୋନାଲିଙ୍କୁ ବଢ଼ିଆ ଲଗେଇ ଆସେ ମେହେନ୍ଦି ଆଉ ହେୟାର ଷ୍ଟାଇଲ୍ ଦେଖିଲେ ଆପଣମାନେ କୁହୁର ହେୟାର ଷ୍ଟାଇଲ୍, ଆଉ ତାଙ୍କୁ ମେହେନ୍ଦି ବଢ଼ିଆ ଆସେ। ତ କାହିଁକିନା ତାଙ୍କର ଫାଇଦା ନ ଉଠେଇ ଆସିଛନ୍ତି ମାନେ, ମୁଁ ତ ମେହେନ୍ଦିର ବହୁତ ବଡ଼ ଫ୍ୟାନ୍, ମୋର ମେହେନ୍ଦି ଫେଭରେଟ୍। ତ ଏଇନେ ବସି ମେହେନ୍ଦିରେ ଗାଧେଇବାର ପ୍ଲାନିଂ। ତ ଏଇନେ ପୁରା ଜୁଡୁ ବୁଡୁ ମେହେନ୍ଦି ଲଗେଇ ନେବି ତାଙ୍କୁ, ପୁରା ମ୍ୟାରେଡ଼ ଷ୍ଟାଇଲ୍ ମେହେନ୍ଦି ଆସେ। ତ ସେଇଟା ଦେଖିବା। ବ୍ରାଇଡ଼ାଲ୍ ମେହେନ୍ଦି ଆସେ ତାଙ୍କୁ ଭଲ।
ଯୋଉ ମାନେ ସୋନାଲିଙ୍କର ଇଏ କଣ, ବା ବା ବା।
ବା ବା ଆସିଯିବ। ହଁ, ତ ସୋନାଲିଙ୍କ ଠାରୁ ଟିକେ ବ୍ରାଇଡ଼ାଲ ମେହେନ୍ଦି ମୁଁ ଲଗେଇ ନେବି, ହାତ ପୁରା ପୁରା ଜୁଡ଼ବୁଡ଼ କରି ଲଗେଇବି।
ସମସ୍ତେ
ତାପରେ ଚାଲନ୍ତୁ ଦେଖା କରିବା। ଖାଇବା ଆମେ କହୁଥିଲି କୁହୁର ବାପା ଆଣିକି, କିନ୍ତୁ ସେ ତାଙ୍କର ବହୁତ ଲେଟ୍ରେ ବାହାରିବେ, ସେଥିପାଇଁକା ଦେଇ ବାଧ୍ୟ ହେଇକିରି ଗଲା ଏବେ। ତା ଦେହ ଭଲ ନଥିଲା, କିନ୍ତୁ ଗଲା ବାଧ୍ୟ ହେଇକି, ଦୋକାନ ବନ୍ଦ ହେଇଯିବ, କର୍ଫ୍ୟୁ ଲାଗିଯିବ 9ଟା ବେଳକୁ, ସେଥିପାଇଁ ଦେଇ ପଳେଇଗଲା। ତ ଯେହେତୁ ରୋଷେଇ ବନିବନି, ନହେଲେ ରୋଷେଇ ବନିଥାନ୍ତା, ମମ ଅଟା ଚକଟିଥାନ୍ତେ ଆଉ ସୋନାଲି ବେଲିଥାନ୍ତେ। ହଁ, ଇଏ ବେଲିଥାନ୍ତେ ଇତିନା, ଆଉ ମୁଁ ଛାଣିଥାନ୍ତି, ଖାଇବାକୁ ଦେଇଥାନ୍ତି, ଆଉ ଆଳୁ ତରକାରୀ କରିଥାନ୍ତି। ତ ଏବେ ଖାଇବା ବନେଇବା କ୍ୟାନସଲ୍ ହେଲା, ସେଥିପାଇଁକା ଆମେ ଏଇଠି ବସି ଖଟି କରିବୁ, ମେହେନ୍ଦି ଲଗେଇବୁ, ସଜବାଜ ହବୁ।
ଭାଉଜ ଯୋଉ କରିଥିଲେ ରଜରେ।
ଆହୁରି ଭଲ ଟେଷ୍ଟ ଲାଗେ। ସେଦିନ ଯୋଉ ବି ତା ଜନ୍ମଦିନରେ ଦେଇଥିଲେ ଗୋଟେ କି ତରକାରୀ ବି ବଢିଆ ଲାଗୁଥିଲା, ପୁରା ଟେଷ୍ଟି।
ବିନା ପିଆଜ ରସୁଣ ଆଳୁ ଆଉ ତରକାରୀ।
କ୍ଷୀରି।
ଆଳୁ ଟମାଟୋ ତରକାରୀ।
ହଁ, ସେଇଟା ଆମର ବେଶୀ ଟେଷ୍ଟ ହୁଏ।
ପୁରୀ କି।
ପୁରୀରେ, ଭାତରେ।
ଭାରି ଟେଷ୍ଟି।
ଗୁଦୁ, କଣ କଲୁ, ଖାଉଛୁ?
ତ ଟ୍ରାଏ କଲେ ସେନ୍ତା କରିବାକୁ ମୋ ବହୁତ ଟେଷ୍ଟି ଲାଗେ, ମାନେ ବିନା ପିଆଜ ରସୁଣ।
ମେନ୍ ଛଡଉଛୁ।
ଆମ ମମ ଦିଦି ବି ବହୁତ ଭଲ ରୋଷେଇ।
ହୁଁ, ମମତା ବଢ଼ିଆ କରନ୍ତି। ସେ ଛୋଟବେଳ ଠାରୁ, 17 ବର୍ଷରୁ ସେ ଆସିକିରି, 17-18 ବର୍ଷ ବେଳେ ବୋଧେ ମୋ ପାଖରେ ରହୁଥିଲେ।
ମୁଁ ବି ସବୁ ରୋଷେଇ।
ସେ ଚିକେନ ଝୋଳ କରନ୍ତି, ଶୁଖୁଆ ରାଇ କରନ୍ତି, ବଢ଼ିଆ ଲାଗେ, ପରଫେକ୍ଟ ବି ହୁଏ।
ମମତା ବେଶୀ ଟିକେ
ଆମେ ଛୋଟ ପିଲା ବେଳେ ମାନେ କାହାର ହବନି, କିନ୍ତୁ ସେ ତାଙ୍କର ପରଫେକ୍ଟ ହୁଏ। ମାନେ କେଉଁ ପିଲାମାନେ ଭଲସେ କରିପାରିବେନି ନୂଆ ନୂଆ, କିନ୍ତୁ ତାଙ୍କର ଭଲ ପରଫେକ୍ଟ ହୁଏ, ସବୁ କରିଦିଅନ୍ତି ସେ। ମୁଁ ମୋ ଝିଅର ମୋ ଦେହ ଖରାପ, ହସ୍ପିଟାଲ ନେଇକି ଯାଇଥିବୁ, ମାମା ତାଙ୍କର ରୋଷେଇବାସ କରିଦେଇଥିବେ, ଆମେ ଯାଇଥିବୁ ହସ୍ପିଟାଲ ହେଲା ସେତେବେଳୁ। ଆଉ ଏବେ ତ ବେଶୀ ଏକ୍ସପିରିଏନ୍ସ ହେଇଯିବନି ରୋଷେଇରେ। ତ ଏମାନେ ହେଲେ ତିନି ଜଣ ରୁମମେଟ୍, ତାଙ୍କର ମଜା କରନ୍ତି ଧୁମ୍। ଆଜି ଆମ ଘରେ ମଜା। ଆଉ ଚାଲନ୍ତୁ, ଏବେ ସୋନାଲି ଫ୍ରି ବସିଛନ୍ତି, ମେହେନ୍ଦି ଲଗେଇଦେବି, ତାପରେ ପୁଣି ଖାଇବା ପିଇବା, ଆଉ ଘଣ୍ଟେ ପରେ ଖାଇବା ପିଇବା, ଆମ ରାତି ଖାଇବା ଷ୍ଟାର୍ଟ ହେଇଯିବ। ସେପଟେ ହଲ୍ରେ ସମସ୍ତେ ଆଜି ଶୋଇବୁ, ମଜା କରିବୁ ବୋଲି ପ୍ଲାନ୍ କରିଛୁ, ଦେଖିବା କ'ଣ ହେଉଛି। ଚାଲନ୍ତୁ ମେହେନ୍ଦି ଲଗେଇ ସାରେ।
ଜମାରୁ ଶୀତ ହିଁ ନାହିଁ।
ନା, ଦେଖୁନ, ସବୁ ବନ୍ଦ ହେଇଗଲା, ଶୀତ କାହିଁ?
ହେଇଗଲା, କଣ ଶୀତ ହବ?
ଆମର ଗୋଟେ କି ଶୀତ କହିଲେ?
ତମର କୋଉ ପଟେ ଶୀତ?
ଆମର ପ୍ରବଳ ଶୀତ।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କହିବେ ଚିନୁର ଗୋରା ହାତ ହେଲେ ବଢ଼ିଆ ଲାଗିଥାନ୍ତା। ଗୋରା ହଉ କି କଳା ହଉ, ଲଗେଇବାର ଇଚ୍ଛାଟା ପୂରଣ କରିଦେଉଛି। ଆଉ ଦେଖନ୍ତୁ, ପୁରା ବ୍ରାଇଡ଼ାଲ ମେହେନ୍ଦି।
ଏଇ ହାତଟା ସୁନ୍ଦର ଲାଗିବ।
ଆହୁରି ବି ଆହୁରି ବି ଗର୍ଜିୟସ୍ ହେଇଥାନ୍ତା, କିନ୍ତୁ ମୁଁ କହିଲି ନାଇଁ, ହାଲକା ହାଲକା ଟିକେ କରିଦିଅ, ଟାଇମ୍ ଲାଗିବ ବହୁତ।
ଇଏ ଗୁଦୁନା କରିଦେଇଛି ମେହେନ୍ଦି।
ଏ ହାତରେ ବି ଗୁଦୁନା କରିଦେଇଛି।
ଲଭ୍।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କହିଥିଲି ନା ଏବେ ଖାଇବା କିଛି ବାହାରୁ ଅର୍ଡ଼ର କରିଦେବୁ, ମାନେ ନେଇ ଆସିବୁ। ତ ଯାଇକିରି ଫଟାଫଟ ମାନେ ନେଇ ଆସିଲେ ଯାଇକିରି ବର୍ଷା ଆଉ ଦେଇ। ଦେଖନ୍ତୁ, ସମସ୍ତଙ୍କ ପାଇଁ ନାନ୍, ତୃପ୍ତି ଢାବାର ନାନ୍ଟା ବହୁତ ବଢ଼ିଆ ଲାଗେ, ନାନ୍ ଆଉ ତା ସହିତ ତଡ଼କା ବଢ଼ିଆ ଲାଗେ। ତ ସେଇଟା ଆସି ଏବେ ସବୁ ଗରମ କରିକି ଆମେ ଖାଇବୁ। ବହୁତ ଆମେ ଲେଟ୍ ହେଇଗଲୁ, ମାନେ 11:40 ହେଇଗଲାଣି।
ଖାଇନୁ, ଏତେ ମାନେ ସବୁ ମସ୍ତିରେ ବ୍ୟସ୍ତ ରହିଲୁ। ଆଉ କିଛି ସ୍ପେଶାଲ ବ୍ଲଗ୍ର ପ୍ରିପାରେସନରେ ରହିଲା ଦେଇ। ଆଉ ମୁଁ ବି ମେହେନ୍ଦି ତ ଦେଖିଲେ, ମେହେନ୍ଦି କାଲି ସକାଳକୁ ଦେଖାଯିବ। ପୁଣି ଆହୁରି ମେହେନ୍ଦି, ନେଲ୍ ପଲିସ୍ ବି ଏଇଠି ଦେଖେଇ ଦେଉଛି। ସୋନାଲି ଏଇ ନେଲ୍ ପଲିସ୍ ଆଣିଥିଲେ, ଦେଖନ୍ତୁ, ଏଇଠି ଦେଖେଇ ଦେଉଛି। ସୋନାଲି ନିଜେ ହିଁ ମୋତେ ବି ଲଗେଇଦେଲେ। ଆଉ ବହୁତ ବହୁତ ଭଲ ପାଆନ୍ତି ମୋତେ ସେମାନେ। ସେଇଟା ଆଉ କହିବି କ'ଣ, ଆଉ ବେଶୀ ଏଇଟା କିଛି କହିବାକୁ ଚାହୁଁନି। ମୋତେ ତ ଭଲ ପାଆନ୍ତିନି, ମୁଁ କାହିଁ କହିବି ଆପଣମାନଙ୍କୁ? କିନ୍ତୁ ସେମାନେ ମୋତେ ବହୁତ ଭଲ ପାଆନ୍ତି। ଭାଉଜ ଆସ, ନେଲ୍ ପଲିସ୍ ଲଗେଇଦେବୁ, ଭାଉଜ ଆସ, ମେହେନ୍ଦି ଲଗେଇଦେବୁ। ତ ତଡ଼କା ଖୋଲି ଦେଉଛି। ତାପରେ ଏବେ ଗରମ କରି ଆମେ ଖାଇ ନେବୁ। ତାପରେ ପୁଣି ମେହେନ୍ଦି ଆଉ ଥରେ ପୁଣି ଭିତର ପଟରେ ମୋତେ ଲଗେଇବାର ଅଛି। ଆଉ ତାପରେ ପୁଣି ଟିକେ ଗପସପ ହେବାର ଅଛି। ହଁ, ଆଉ ଗୋଟେ କଥା ହେଲା, ଆପଣମାନେ ସ୍ମାଇଲ୍ ୱିଥ୍ ମାନା ଦେଖିବେ ନିଶ୍ଚୟ ରିସେଣ୍ଟ ବ୍ଲଗ୍ସ। ଆଉ ଦେଇ ବହୁତ ପରିଶ୍ରମ କରିକିରି ତାର ଏବେ ଦୁଇ ତିନୋଟି ବ୍ଲଗ୍ କରୁଛି। ବହୁତ ପରିଶ୍ରମ ଆମ ସମସ୍ତଙ୍କୁ ହେଇଛି, ଦେଇକୁ ହେଇଛି, ପ୍ଲସ୍ ଆମକୁ ବି ହେଇଛି ବହୁତ ପରିଶ୍ରମ। ସ୍ମାଇଲ୍ ୱିଥ୍ ମାନାରେ ବହୁତ ପରିଶ୍ରମ ଆମେ ସମସ୍ତେ କରିଛୁ। ତ ଆପଣମାନେ ଯାଇକି ନିଶ୍ଚୟ ଆପଣମାନଙ୍କର ଭଲ ପାଇବା ଦେବେ, ବହୁତ ସାରା ଭଲ ପାଇବା। ବହୁତ ଦିନରୁ ଏଇ ବ୍ଲଗ୍ ପାଇଁ ଆମେ ସମସ୍ତେ ୱେଟ୍ କରିଥିଲୁ, ତ କିନ୍ତୁ କୋଇନ୍ସିଡେଣ୍ଟ ହେଇଯାଇଛି। ମାନେ ଦେଇର ମେକଅପ୍ ଏମାନେ ଆସିଥିଲେ, ମେକଅପ୍ ମାଷ୍ଟର ତ ମୋ ନଣନ୍ଦ ଆଉ ମମ, ଆଉ କ'ଣ କହିବି। ଆଉ ଚାଲନ୍ତୁ, ତଡ଼କା ବାହାର କରି ଗରମ କରି ସମସ୍ତଙ୍କୁ ଖାଇବାକୁ ଦେଇଦିଏ। ପିଲାମାନେ ସବୁ ଆସି ଏପଟେ ବୁଲିଲେଣି। ସୋନାଲି, ଇତିନା, ମମ, ତାଙ୍କ ଆଡ଼େ ଟିକେ ବର୍ଷା ନେଇଯାଅ। ଓ ଦେଖ ଆଡ଼େ, ଖାଇବ ନା ନାଇଁ? ଭୋକ ନା ନାଇଁ? କୁହ ଆଡ଼େ।
ଏପଟେ ଟିକେ, ଏପଟେ ଆଟେନସନ ପ୍ଲିଜ।
ଖାଇବା ଟାଇମ୍ ଏତେ ବେଳ ହେଲାଣି ଜଣା ପଡୁନି।
ତମ ରୁମରେ ଏତେବେଳେ କ'ଣ କରୁଛ?
ଆମେ ଖାଇସାରିକି ଗଡୁଥିବୁ ତ, ଗଡ଼ପଡ଼ ହଉଥିବୁ, ତାପରେ ଶୋଇବା ଷ୍ଟାର୍ଟ ହବ।
ଆମ ଘରେ ଆସି ନାଟ କରୁଛ।
ଟାଇମ୍ ବି ଏତେ ହେଇଗଲା। ମୁଁ ସେତେବେଳେ ଯେତେବେଳେ ଆମେ
ହଁ, ସେମିତି ଥାଉ, ଯେମିତି କରୁଛୁ କର।
କରିଦବା ସଜଡ଼ା ସଜଡ଼ି, ତାପରେ ଖାଇବା ଷ୍ଟାର୍ଟ ହବ ଏବେ।
ଓକେ।
ମାମା ଦେଇ, ଖାଇବାକୁ ଆସ। No reply. ହାଇ ନାଇଁ, ହାଇ ଏବେ କ'ଣ କହୁଛ? ହାଇ ତ କେତେବେଳେ ସରିଲାଣି।
ଜଲ୍ଦି ଖାଉନ ତୁମେ, ଷ୍ଟାର୍ଟ କରିଦିଅ। ମୁଁ କଣ କୁଣିଆ?
ମୋ ଦେଇ, ଏଣ୍ଟ୍ରି ମାର ଟିକେ।
ମାମା ଆସିବ।
ଲାଗୁଛି କୁହ।
Tasty, yummy.
ମୋ ମାମା କରିଛନ୍ତି ପୁରା ଛଟାପଟ।
ମୋ ମାମା କରିଛନ୍ତି।
ଆଜି ଆଉ ରାତିରେ ଖାଇବା ଆମେ ବନେଇଲୁନି, ଯେମିତି କହିଲି ନା, ମସ୍ତି କରିବୁ। ଆଉ ଆପଣମାନେ ତ ଜାଣିଛନ୍ତି ଏବେ ଆମ ଘରର ଅବସ୍ଥା କ'ଣ, ଦେହ ପା ଆଉ ଯାହା ବି ସବୁ ମ୍ୟାଟର ଆପଣମାନେ ଜାଣିଛନ୍ତି। ତ ଆମେ ଆଜି ଭାବିଲୁ ଯେ ଗୋଟେ ଟାଇମ୍ ଖାଇବା କରିବୁ, ଭୋଜି କରିବୁ, ଆଉ ଗୋଟେ ଟାଇମ୍ ଆଙ୍କ ସାଙ୍ଗରେ ଆମେ ମସ୍ତି କରିବୁ, ସଜବାଜ ହବୁ, ଯେମିତି ରିଲ୍ ବନେଇ ଯେମିତି ଯାହା କରି ଆମେ ମସ୍ତି କରିବୁ। ତ ସେଇଟା ପ୍ଲାନିଂ କରି ଖାଇବା ମଗେଇଦେଲୁ। ଆଉ ଖାଇବା ମଗେଇଦେଲୁ। ଆମେ ଆହୁରି ଏବେ ଆହୁରି ଗପିବୁ, ଏଇଠି ପାରିଦେବୁ, ଦରି ପାରିଦେବୁ, ପାରିଦେଇକି ଏଇଠି ମେହେନ୍ଦି ଲଗେଇବୁ।
ମୁଁ ଆମେ ଲଗେଇବିନି।
ଲଗେଇବୁନି ତୁ?
ମେହେନ୍ଦୀର ଫଟୋ ଉଠେଇନ।
ତମେ ଆଜି କାହିଁ ଆସିଲ? ଏକ ୱାନ୍ ହଁ, ଫେବୃଆରୀ 1କୁ ଆସିଥାନ୍ତ।
ଆଜି କାଇଁ ଆସିଲ?
ମୋର ଏକ୍ଜାମ୍ ଟାଇମ୍ ହେଇଥାନ୍ତା, କିଛି ମଜା ହେଇଗଲାନି, ଏତେ ବି ମଜା ହେଲାନି।
ଆଉ କିଏ କୁଆଡ଼େ ଗଲ?
ଆସୁଛନ୍ତି ବସ୍।
ଆସୁନ ଖାଇବୁ।
ବାଏ।
ପିଲାମାନଙ୍କର ନାନ୍ ଖସୁନି, ପିଲାମାନେ କହୁଛନ୍ତି ଆମେ ଭାତ ଖାଇବୁ, କିନ୍ତୁ ପିଲାମାନଙ୍କୁ ଆମେ ନାନ୍ ଦେଇଦେଇଛୁ। ପିଲାମାନେ, ଆଜି ଦିନଟା ଖାଇଦିଅ, କାଲି ଯାଇ ତମ ଘରେ ଭାତ ଖାଇବ ବସିକିରି। ଫାଇନାଲି ମୋମୋ ଆସିକିରି ଖାଇଦେଲେଣି ତାଙ୍କ ଭାଇଙ୍କ ସାଙ୍ଗରେ, କାହିଁକିନା କହୁଛନ୍ତି ଭାତ ଖାଇବି ମୁଠାଏ। ମୋ ଭାଇ କହିଲେ ଆସେ ଏଇଠିକି ଚାଲେ, ଏଇଠି ତରକାରୀ ଭାଗ ବଣ୍ଟା ହେବ, ଏଇଠି ଖାଇବା। ଭାଇ, ଏତେ ଝିଅଙ୍କ ପଲରେ କେମିତି ଲାଗୁଛି ଦେଖିଲ? ସାଇଡ଼୍ରେ ଝିଅ, ଏଠି ଝିଅ, ସେ ପଛରେ ପଟରେ ଝିଅ, ଫ୍ରଣ୍ଟରେ ମୁଁ ଝିଅ।
ଭୁବନେଶ୍ୱର ଆଇଲା ଦିନ ତ ସେ ଝିଅ କଣରେ।
ଭାଗ୍ୟଟା ଭାରି ଖରାପ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
କଣ ଦୁଃଖ?
ଚୁମୁଟା ଏପଟେ ଥୋ।
ଏଇଟା କଣ?
ଆଡ଼େ ତ ହଁ।
କଣଟା ରେ?
ମାଛ ବା ଆମ୍ବୁଲ।
ଇଏ ନିଅ, ଖାଅ।
ସେତିକି ତରକାରୀ ହବ ତ?
ହଁ ରେ, ସିଏ ହଁ, ମୁଁ ତାକୁ ଖାଇବି।
ମମ ଦିଦିକି ଟିକେ ଚିକେନ ଦେ।
ଆଉ ସବୁ ଅଛି, ତରକାରୀ ସବୁ ଅଛି, ଏଇଠି ଅଛି ନବ ଯିଏ।
ମମ ଦିଦିକି ଚିକେନ ଦେ, ସେପଟକୁ ଥୋ। ଆଉ କ'ଣ ଲଗେଇବ ଭାତ?
ଥିଲା ଫ୍ରିଜରେ।
ସୋନାଲି ଗୋଲାପ ଜାମୁନ ଖାଇବେ।
ଦିଦି, ତମେ ନେଇଯାଅ, ମୁଁ ମିଠା ଖାଇବିନି।
ମୁଁ ଦିଦିଟା ମିଠା ଖାଇଛି।
ମମ 1 ତାରିଖ ଯାକେ ଛୁଟି ହେଲା, ସେଥିପାଇଁ ଛଡ଼ା ହବନି, ରହିବେ ଦେହ ଖରାପ ପାଇଁ। ଫାଇନାଲ ହେଲା, ଏଠି 2 ଜଣ ଶୋଇବେ ପତଲା ପତଲା, ସେଠି ଜଣେ ଶୋଇବେ ମୋଟା, ଏଇଠି ଜଣେ ଶୋଇବେ ଆମର। ଏମାନେ ସବୁ ଏବେ ପାଣ୍ଡା ଫାଣ୍ଡା ଉଠିବେ ସେମାନେ। ଆମେ କହୁଛୁ ରୁମ୍ରେ ଶୋଇବା ପାଇଁ, ମାମା କହୁଛୁ ନାଇଁ, ଆମେ ସବୁ ଏଇଠି ଶୋଇବୁ। ଏଇଥିରେ ସବୁ ରଖ, ପିଲୋ ସହ।
ଜଣେ ଶୋଇପଡ଼ିବ, ଜଣେ
ଆମେ ହେଲା ମୁଁ ସେପଟେ ଶୋଇବି, ମମତା।
ଏବେ ଚାଲିଲା, ଖାଇଦେଲେ ଯାହା ତାହା ଖାଇଲେ, ଆଉ ଏବେ ଚାଲିଲା ଶୋଇବାର ପ୍ଲାନ୍। କିଏ କୋଉଠି ଶୋଇବ? ଏଇଠି ଶୋଇବେ ସୋନାଲି। ଏଠି ଶୋଇବେ ଇତିନା ଆଉ ମମ। ଜାଗା ହବ ତମେ 2 ଜଣ? ଆରେ, ଆଉ ଗୋଟେ ଘୋଡ଼ଣୀ ଆଣିବେ। ବେଡ଼ସିଟ୍ ହବଟି? ଶୀତ ହବନି ତ? ନା। ମୋଟା ସବୁ ବନ୍ଦ ହେଇଗଲି, ଶୀତ କାହିଁ? ହଁ, ଆଉ ଏ ମମର ମେକଅପ୍ ସରିନି। ହଁ, ଥଣ୍ଡାରେ ଧୋଇ ହଉଥାଅ। ମୋର ଏନେ ମେହେନ୍ଦି ଲଗା ହବ। ମୋର ମେହେନ୍ଦି ନ ଲଗେଇଲେ ପେଟ ପୁରିବନି। ସୋନାଲି ଏତେ ସୁନ୍ଦର ମେହେନ୍ଦି ଲଗେଇ ଦେଉଛନ୍ତି, ଆମେ ଛାଡ଼ିବା କେମିତି? ପୋଛି ହେଲାନି ଟାୱେଲରେ, ସେପଟ ଆଡ଼େ ଦେଖିଲନି ଭାଇ ଗାମୁଛାରା। ମମର ଇୟରିଂ ଦେଖିଲେ, ବଢ଼ିଆ ସୁନ୍ଦର ହେଇଛି। କେଉଁଠୁ ଅନଲାଇନ୍ ଆଣିଛନ୍ତି?
ନା, ତାଙ୍କ ଷ୍ଟୋର।
ଦେଖନ୍ତୁ କେତେ ସୁନ୍ଦର ମେହେନ୍ଦି। ଏତେ ସୁନ୍ଦର ମେହେନ୍ଦି ମୋ ହାତରେ ହେଉଥିବ, ଅନବିଲିଭେବଲ୍। ସୋନାଲିଙ୍କ ହାତରେ ଯାଦୁ ଅଛି ନା? ସୋନାଲି, ମେହେନ୍ଦି ହେଇଗଲା 2 ମିନିଟ୍ରେ। ମୋ ବାହାଘର ବେଳେ ତ ଲଗେଇ ପାରୁନଥିଲି, ଆଜି ଲଗେଇ ଦେଉଛି। ଆଉ ଆଜି ଲଗେଇଦେଲି ବସିକି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ମେହେନ୍ଦି, ଏଇଟା ସବୁଠୁ ବହୁତ ସୁନ୍ଦର ହେଇଛି। ଏଇଟା ସିମ୍ପଲ୍ କଲି, କାହିଁକିନା ସୋନାଲି ଟାୟାର୍ଡ଼ ହେଇଗଲେଣି, ମୁଁ ବି ଆଉ ଏତେ ସମୟ ବସିପାରିବିନି। ଗପସପ ହବୁ। ଏଠି ଶୋଇପଡ଼ିଲେ ଏ 2 ଜଣ ପତଲି ପତଲି। ସେଠି ବର୍ଷା ମେହେନ୍ଦି କରୁଛି। ଲାଷ୍ଟ ଟାଇମ୍ରେ ଯାଉ ଟିକେ ସୋନାଲି ହାତ ମେହେନ୍ଦି କରିଦେବା। ବର୍ଷା କରୁଛି, ପୁଅ ଶୋଇବାକୁ ପଳେଇଲାଣି। ପୁର ବାପା ବି ବାପା ପୁରା ଘୁଙ୍ଗୁଡ଼ି ମାରିଲେଣି, ଏ ଯାକେ ଭାଇବ୍ରେଟ୍ ହେଉଛି। ଏତିକି ତାଙ୍କ ଘୁଙ୍ଗୁଡ଼ି ସାଉଣ୍ଡ ହେଉଛି। ଏ ଭାଇର ଘୁଙ୍ଗୁଡ଼ି ଶୁଣୁ ନା ନାଇଁ? ଏଠି ଠିଆ ହେଲେ ଶୁଣିବୁ। ହଁ, ଭାଇ ଆଗରେ ଘୁଙ୍ଗୁଡ଼ି ମାରିଲି। ତ ଆମେ ଯାଉଛୁ ଏନେ ଟିକେ ଗପସପ ହେଇକି ଶୋଇବୁ। ବଢ଼ିଆ ଲାଗିଲା ଆଜି ଦିନଟା, ବହୁତ ବଢ଼ିଆ ଲାଗିଲା ଏମାନଙ୍କ ସାଙ୍ଗରେ। ଆଉ ତ ଆମେ ଏଇଠି ରହିଲୁ। ସମସ୍ତେ ଏଇଠୁ ବାଏ ବାଏ କରିଦିଅ।
ସୋନାଲିକୁ ଫୁର୍ସତ, ସମସ୍ତେ ବାଏ ବାଏ କରିଦେବି, ସୋନାଲିକୁ ଫୁର୍ସତ ନାହିଁ, କାରଣ ସେ ମେହେନ୍ଦି କରି କରିକି ଥକିଗଲାଣି।
Good night. ଏମିତି ଡେଲି ଲାଇଫଷ୍ଟାଇଲ୍, ଏଣ୍ଟରଟେନମେଣ୍ଟ, ଫ୍ୟାମିଲି blog ଦେଖିବା ପାଇଁ ଆମ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରିଦେବେ, ବହୁତ ସାରା ଲାଇକ୍ କରିଦେବେ ଆଉ ଆପଣମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟ ଦେଇଦେବେ। ରହିଲୁ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ ବାଏ।
ନମସ୍କାର କର ଭଲ କି ହାତ ଯୋଡ଼ିକିରି।
ନମସ୍ତେ।
ହାତ ଯୋଡ଼ିକିରି।
ନାଇଁ, ଲାଗିଯିବ ଆମର। ସୋନାଲି।
ବଢିଆ କଲରଟା ଲଗେଇଛି, ନେଲ ପଲିସ।
ସୋନାଲି ନେଲ ପଲିସ ଆଣିଥିଲେ।
ସୋନାଲି ଆଣିଛନ୍ତି ଦିଟା
ଗୋଟେ ଲଗେଇ ବି ଦେଲେ। ଆଉ ପିଲାମାନେ ତ ବହୁତ ବହୁତ ଭଲ ପାଇବା ଦିଅନ୍ତି ସବୁବେଳେ ସବୁବେଳେ। ସୋନାଲି କହନ୍ତି, ଭାଉଜ ଆମେ ଯିବୁ, ଆମେ ଯିବୁ। ମୁଁ କହିଲି ଆଜି ଆସିଯାଅ। ଭାଉଜ, ତମେ ସବୁବେଳେ ଖାଉଛ, ଆମକୁ ଡାକୁନ, ଆମକୁ ଦଉନ। ମୁଁ କହିଲି ଆସ ଖାଇବା। ଏ ଦେହ ଖରାପରେ ଏତେ କିଛି ଭଲ ଆମେ ତାକୁ ଟ୍ରିଟ୍ କରିନୁ। ଦେଖିବା, ଏମିତି ଆସିବେ ଯିବେ ତ ଆଉ। ତ ବାଏ।
ଫାଇନାଲି ବାଏ ବାଏ କର ରେ।
ସୋନାଲି, ସୋନାଲି, ବର୍ଷା, ରୂପାଲି, ମମ, ମୁଁ ରୂପାଲି କରିଦେଲି।
ସୋନାଲି, ରୂପାଲି, ସୋନାଲି ହେଇଗଲା ନା?
ମାମାଲି, ରୂପାଲି, ସୋନାଲି। ରୂପାଲି କିଏ?
କେହି ନାହିଁ।
କେହି ନାହିଁ। ମାମାଲି, ସୋନାଲି। ତ ହଉ, ରଖିଲି।